ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣଙ୍କୁ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପାଚି RTR ଉପରେ ଗୋଟେ ପୁଣି ରିଭ୍ୟୁ କରିବା, କାରଣ ଏତେ ହେଭି ହେଭି ଆପାଚି RTRର ବାଇକ୍ ସବୁ ଆସିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏବଂ ରେଟ୍ ବି ସେଇ ଅନୁସାରେ କମ୍ ରହିଛି। ଯେହେତୁ ନିଗମ ମୋଟର୍ସରେ ଆପଣମାନେ ଜାଣିଛନ୍ତି, ବହୁତ ଶସ୍ତା ଏବଂ କମ୍ ଦାମରେ ଆମର କଷ୍ଟମରମାନଙ୍କୁ ଯୋଗାଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ସେଇ ନିଗମ ମୋଟର୍ସର ଆସିଥିବା ଆପାଚି RTR heavy heavy bike, ଯେଉଁଠିକି ଆଗ ପଛ ଡିସ୍କ ବ୍ରେକ୍ ରହିଥିବ ଏବଂ ତା'ର ଇଞ୍ଜିନ୍ର କାପାସିଟି ରହିଥିବ 180, 200 CC, ସେଇଭଳିଆ ଆମେ ବାଇକ୍ ତିନୋଟିର ରିଭ୍ୟୁ କରିବା। ଆସନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପାଚି ତିନି ପିସ୍ ଯେଉଁ ଆପଣମାନଙ୍କୁ କହିଥିଲି। ଆସନ୍ତୁ ସେଗୁଡ଼ିକର ରିଭ୍ୟୁ କରିବା, ତିନିଟା ଯାକର କଣ୍ଡିସନ୍ ଦେଖିବା। ଆପଣମାନେ ଆପାଚି ବହୁତ ଚାହାନ୍ତି, ବହୁତ ଡିମାଣ୍ଡ କରିଛନ୍ତି ଆପାଚି ଉପରେ ରିଭ୍ୟୁ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଲାଟେଷ୍ଟ ମଡ଼େଲର ଏଇ ତିନିଟା ଆପାଚି ଦେଖୁଛନ୍ତି। ଦୁଇଟା ବ୍ଲୁ କଲର୍ ରହିଛି ଏବଂ ଗୋଟିଏ ରେଡ଼୍ କଲର୍ର। ବର୍ତ୍ତମାନ ଏଇ ଯେଉଁ ବ୍ଲୁ କଲର୍ର ଆପାଚିଟି ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 01 AK 6317 ରହିଛି। ତାର ଲୁକ୍ ଟିକେ ଦେଖିନେବା। ଦେଖନ୍ତୁ, ଆଗରେ ଡିସ୍କ ବ୍ରେକ୍ ରହିଛି, ପଛରେ ବି ଡିସ୍କ ବ୍ରେକ୍ ରହିଛି, ଆପଣମାନଙ୍କୁ ଆଗରୁ କହିଛି। ଆଉ ଲୋଗୋ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଆପାଚି। ଦେଖନ୍ତୁ ଆପାଚିର ଲୋଗୋ, TVS company ଇଏ। ତ ୟାର 160 CCର ଇଞ୍ଜିନ୍ ଇଏ, RTR 160। ତ ଗାଡ଼ିଟି ଗୋଟେ ଦମଦାର ଗାଡ଼ି, ହେଭି ଗାଡ଼ି, ମାଇଲେଜ୍ ବି ଟିକେ ରହିଛି ଫ୍ରେଣ୍ଡସ୍। OD 01 AK 6317। ପଛର ଲୁକ୍ ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି। ଏବଂ ଡିଜିଟାଲ ମିଟର ଦେଖନ୍ତୁ, ଡିଜିଟାଲ ମିଟର ବି ଠିକ୍ଠାକ୍ ରହିଛି। ୟାର ରନିଂ 40ରୁ 50 ହଜାର କିଲୋମିଟର ପାଖାପାଖି ରହିଛି, କିନ୍ତୁ କଷ୍ଟଟା ଟିକେ ହେଭି ରହିଛି ଫ୍ରେଣ୍ଡସ୍। ଯେହେତୁ ଗୋଟେ ହେଭି ବାଇକ୍, ସିଙ୍ଗିଲ୍ ସକ୍ ଅବଜରର ବାଇକ୍ ନିହାତି ହେଭି ରହିବ। ଆପଣମାନେ ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଏବଂ ଏକଦମ ଠିକ୍ଠାକ୍ ରହିଛି। ତାଙ୍କର ଟେକ୍ନିସିଆନ୍ ଭାଇ କହିବା ଅନୁସାରେ ଭଲ ବାଇକ୍ଟିଏ। ୟାର କଷ୍ଟ ପରେ କହିବି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଉଛି ନାଲି କଲର୍ର ଆପାଚି। ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 29 F 3927। ୟାର କଷ୍ଟ ଟିକେ କମ୍ ରହିଛି। ଦୁଇଟା ଯାକ ଏକା ମଡ଼େଲର, କିନ୍ତୁ କଷ୍ଟ କମ୍ ରହିଛି ୟାର। କିନ୍ତୁ ପଛଟା ଡ୍ରମ୍ ବ୍ରେକ୍ ରହିଛି, ଆଉ ଗୋଟା ଡିସ୍କ ବ୍ରେକ୍ ରହିଛି। ଇଏ ଟିକେ କମ୍ ରେଟ୍ର, 160 CCର ଇଏ ଇଞ୍ଜିନ୍। ତ ଦେଖନ୍ତୁ, ଆଉ ଗୋଟେ ଯେଉଁ ବ୍ଲୁ କଲର୍ ଆପାଚି କହିଥିଲି ଆପଣଙ୍କୁ, ଇଏ ବି ଲାଟେଷ୍ଟ ମଡ଼େଲର, OD 09 K 7704। ଦେଖନ୍ତୁ, ୟାର ଆଗରେ ପଛରେ ଡିସ୍କ ବ୍ରେକ୍ ରହିଛି, ସିଙ୍ଗିଲ୍ ସକ୍ ଅବଜର ରହିଛି। କୌଣସି ସ୍କ୍ରାଚ୍ ଫ୍ରାଚ୍ ହେବାର କୌଣସି ନଜିର ନାହିଁ ବା କୌଣସି ବଡ଼ ଧରଣର ଆକ୍ସିଡେଣ୍ଟାଲ ଏମିତି ପଡ଼ିକି ମାନେ ଖଣ୍ଡିଆ ଖାବରା ହେଇଥିବ ଗାଡ଼ି, ସେମିତି କିଛି ନାହିଁ ଫ୍ରେଣ୍ଡସ୍, ବଢ଼ିଆ ଅଛି। ବୋଧହୁଏ ଇଏ ହେଉଛି ଟଣା ଗାଡ଼ି, ଅର୍ଥାତ୍ ଯେଉଁମାନେ ଫାଇନାନ୍ସରେ ନେଇଥାନ୍ତି, ଯଦି ଫାଇନାନ୍ସ ସୁଝି ନ ପାରିଲେ ବା ଲୋନ୍ ଠିକ୍ ସମୟରେ ଦେଇ ନ ପାରିଲେ, ତାହେଲେ ସେ ଫାଇନାନ୍ସ ବାଲା ଟାଣିକି ନେଇ ଆସିଥାଏ। ସେଇ ଗାଡ଼ି ଏମାନେ ପେଡ଼୍ କରିକି ଆଣିଛନ୍ତି। ତ ଏଗୁଡ଼ିକର କଷ୍ଟ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହି ରଖୁଛି, କଷ୍ଟ ବହୁତ କମ୍ ରହିଛି। ଯେଉଁ ସୋରୁମ୍ରେ ଯେତିକି କଷ୍ଟ ରହିବା କଥା, ତା ତୁଳନାରେ ଏ ଆପାଚି ଗୁଡ଼ିକର କମ୍ ରେଟ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକର କଷ୍ଟ ଆମେ ଜାଣିବା। ତ ଏଇ ଆପାଚି ଗୁଡ଼ିକର କଷ୍ଟ ଆମେ ଟେକ୍ନିସିଆନ୍ ଭାଇ ସ୍ୱାଗତ ଭାଇକୁ ଆମେ ପଚାରି ବୁଝିଲୁ ଯେ ଏଇ ଯେଉଁ ଆପାଚି ଦେଖୁଛନ୍ତି, ତାର କଷ୍ଟ 80,000 ବା 80,000 ରହିଛି। ଆପଣ ଆସିଲେ ଡିସକାଉଣ୍ଟ ସୁନିଶ୍ଚିତ ହେବ। ଏଇ ଯେଉଁ ନାଲି ଦେଖୁଛନ୍ତି ଆପାଚିଟି, ରେଡ଼୍ କଲର୍ ଆପାଚି, ୟାର ଟିକେ କମ୍ ପ୍ରାଇସ୍ ରହିଛି। 60 ପ୍ଲସ୍ ଧରନ୍ତୁ, 60,000 friends, 60,000। 60,000ରୁ ଯଦି ଆପଣମାନେ ଚାହିଁବେ, ଡିସକାଉଣ୍ଟ କରିଦିଆଯିବ। ଆପଣ ଯଦି ଆସିବେ ମୋ ଚ୍ୟାନେଲ୍ ତରଫରୁ, ସୁନିଶ୍ଚିତ ଡିସକାଉଣ୍ଟ କରାଯିବ ଫ୍ରେଣ୍ଡସ୍। ତ ୟାର କଷ୍ଟ 60,000 ରହିଛି, ଆପଣ ଆସିଲେ ସୁନିଶ୍ଚିତ ଡିସକାଉଣ୍ଟ କରାଯିବ। ତାପରେ ଦେଖନ୍ତୁ, ତୃତୀୟ ବାଇକ୍ ଯେଉଁ ଆପାଚିର ରହିଛି, ଆଉ ଗୋଟେ ବ୍ଲୁ କଲର୍ର, ମୁଁ କହିଥିଲି ଆପଣଙ୍କୁ, ୟାର ବି ଡିସକାଉଣ୍ଟ ପ୍ରାଇସ୍ ରହିଛି। ୟାର ବି ସେଇ 80,000 ପାଖାପାଖି ରହିଛି। 80,000 ଫ୍ରେଣ୍ଡ ଧରି ନିଅନ୍ତୁ। ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି କଣ୍ଟାକ୍ଟ ନମ୍ବର, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ଏବଂ ତା'ର ସଠିକ୍ ପ୍ରମାଣ ପାଇଯିବେ କେତେ କଷ୍ଟ ରହିଛି। ଆଉ ନମ୍ବର ପ୍ଲେଟ୍ର ଆପଣମାନଙ୍କୁ ଯେଉଁ ଦେଖେଇଛି, ସେଇ ନମ୍ବର ପ୍ଲେଟ୍ ମାଧ୍ୟମରେ ଯଦି ଆପଣ ସୋରୁମ୍କୁ ଜଣେଇବେ, ତାହେଲେ ସେମାନେ ପର୍ଟିକୁଲାର କଷ୍ଟ କହିଦେବେ ଆପଣମାନଙ୍କୁ। ଆମେ ବର୍ତ୍ତମାନ 80,000 ଧରିଛୁ, 80,000ରୁ ବି ସେମାନେ ଡିସକାଉଣ୍ଟ ସୁନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଆସିବେ, ସୁନିଶ୍ଚିତ ଆପଣ 80,000 ଡିସକାଉଣ୍ଟ ପାଇବେ। ଫାଇନାନ୍ସ ଏବେ ହେଉଥିଲା, କିଛି ଦିନ ପାଇଁ ଟିକେ ପେଣ୍ଡିଂ ରହିଛି ଫ୍ରେଣ୍ଡସ୍, ତାଙ୍କର ମେସିନାରୀ ପ୍ରୋବ୍ଲେମ୍ ଥିବାରୁ, ନହେଲେ ଫାଇନାନ୍ସ ବି ସେମାନେ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଶାନଦାର ବାଇକ୍ର ଅପଡ଼େଟ୍ କିମ୍ବା ସ୍କୁଟିର ଅପଡ଼େଟ୍ ନେଇକି ଆପଣଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ପସନ୍ଦ ଆସେ, ତେବେ ସୁନିଶ୍ଚିତ ଭାବରେ ଗୋଟେ ମସ୍ତ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏମିତି ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ।